ବଡ଼ବିଲରେ ଶୀତର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସାରା ବଡ଼ବିଲ ଏବେ ଶୀତର ଥରୁଛି। ପାରଦ 7 ଡିଗ୍ରୀ ତଳକୁ ଖସି ଯାଇଥିବା ଲକ୍ଷ୍ୟ କରାଯାଇଛି। ଧନୀ ଶ୍ରେଣୀର ଲୋକମାନେ ତ ଏହି ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇଯାଉଛନ୍ତି, ହେଲେ ଗରିବ ଗୁରୁବାଙ୍କ ଅବସ୍ଥା କହିଲେ ନ ଚଳେ। ସେହି ସମୟରେ ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାଶ ସହଯୋଗର ହାତ ବଢ଼ାଇଛନ୍ତି। ସେ ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ଟାଟା ହଣ୍ଟିଂ ଅଞ୍ଚଳରେ ଗରିବ ଖଟିକିଆ,ନିରାଶ୍ରୟ ଲୋକ ଓ ଖାସ କରି ଦିବ୍ୟାଙ୍ଗମାନଙ୍କ ପାଇଁ ଦେବଦୂତ ହୋଇ ଠିଆ ହୋଇଛନ୍ତି। 100 ଜଣରୁ ଉର୍ଦ୍ଧ୍ବ ଏହି ଶ୍ରେଣୀର ଲୋକଙ୍କ ପାଇଁ ସେ କମ୍ବଳ ବାଣ୍ଟିଛନ୍ତି। ନିଜର କିଛି ସହଯୋଗୀ ଓ ସ୍ଥାନୀୟ ସ୍ବେଚ୍ଛାସେବୀଙ୍କ ସହାୟତାରେ ସେ କମ୍ବଳ ବଣ୍ଟନ କରିଛନ୍ତି। ପ୍ରକାଶ ଥାଉକି ସେ ପ୍ରତିବର୍ଷ ଏହି ଗରିବ ଲୋକଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ନିଜ ଆଡୁ ସହଯୋଗ କରି ଆସୁଛନ୍ତି। ତାଙ୍କର ଏହି ମହତ କାର୍ଯ୍ୟ ପାଇଁ ଅନେକ ପ୍ରଶଂସା ସାଉଁଟିଛନ୍ତି। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।